ଦୁଇ ଯୁବକଙ୍କ ମଝିରେ ଓଢ଼ଣା ଟାଣି ଠିଆ ହୋଇଥିବା ଏ ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ମହିଳାଙ୍କ ନାଁ ହେଉଛି ଆରତୀ, ଯିଏକି ପୂର୍ବରୁ ଅମରଜିତ ନାମକ ଏହି ଯୁବକଙ୍କୁ ବିବାହ କରିଥିଲେ। 4 ବର୍ଷ ତଳେ ଅମରଜିତକୁ ବାହା ହେଇ ଅମରଜିତର ସ୍ତ୍ରୀ ବନି ଘରେ ରହିଥିଲେ। କିନ୍ତୁ ଶେଷରେ ଏମିତି କାଣ୍ଡ ଘଟାଇଥିଲା, ଯେଉଁଥିପାଇଁ ଦୁଇ ଯୁବକଙ୍କ ମଝିରେ ଏହି ଆରତୀକୁ ମୁଣ୍ଡ ତଳକୁ କରି ଠିଆ ହେବାକୁ ପଡ଼ିଥିଲା। ହଁ ଆଜ୍ଞା, ଆଉ ଏ ହେଉଛି ସେହି ସ୍ୱାମୀ ଅମରଜିତ। ଆରତୀ ସହିତ ଆରେଞ୍ଜ ମ୍ୟାରେଜ୍ କରିଥିଲା। ପରିବାର ଲୋକଙ୍କ କହିବା ଅନୁସାରେ ଗାଁ ପାଖ ଝିଅକୁ ବାହା ହେଇଥିଲା, କିନ୍ତୁ ଦେଖିଲା ବେଳକୁ ସେହି ସ୍ତ୍ରୀ ହିଁ ବାହାଘରର 4 ବର୍ଷ ପରେ ଧୋକା ଦେଇଦେଲା। ହଁ ଆଜ୍ଞା, ମଝିରେ ଆରତୀ ଠିଆ ହୋଇଛି, ଗୋଟିଏ ପଟେ ସ୍ୱାମୀ ଅମରଜିତ ଠିଆ ହୋଇଛି, ଆଉ ଆରତୀର ଆଉ ଗୋଟିଏ ପଟେ ତାର ପ୍ରେମିକ ତଥା ପଡ଼ିଶା ଘର ଦିଅର ମଧ୍ୟ ଠିଆ ହୋଇଛି। ଦର୍ଶକ ବନ୍ଧୁ, ଯେତେବେଳେ ଆରତୀ ଆଉ ଅମରଜିତ ଦୁଇ ଜଣ ବାହା ହେଇ ଘରେ ରହିବା ଆରମ୍ଭ କରିଥିଲେ, ଦୁଇ ଜଣ ହସ ଖୁସିରେ ନିଜ ପରିବାର ଚଳାଇଥିଲେ। କିନ୍ତୁ ଅମରଜିତ ସବୁବେଳେ ମଦ ପିଉଥିଲା, ମଦ ପିଇ ଘରକୁ ଆସୁଥିଲା, ଏମିତିକି ଗଞ୍ଜେଇ ମଧ୍ୟ ଟାଣୁଥିଲା ବୋଲି ସ୍ତ୍ରୀ ଅଭିଯୋଗ କରିଥିଲା। କିନ୍ତୁ ତାରି ଭିତରେ ଯେତେବେଳେ ସ୍ୱାମୀ ଅମରଜିତ ବାହାରକୁ କାମ କରିବାକୁ ଯାଉଥିଲା, ସେତେବେଳେ ଦେଖୁ ଦେଖୁ ପଡ଼ିଶା ଘର ସଜ୍ଜନ ନାମକ ଏହି ଯୁବକ ଅନେକ ସମୟରେ ଆରତୀ ଘରକୁ ଆସୁଥିଲା। କାରଣ ଅମରଜିତ ଆଉ ସଜ୍ଜନ ଦୁଇ ଜଣ ଭଲ ସାଙ୍ଗ ଥିଲେ। ଘର ପାଖାପାଖି ଘର ଥିଲା, ସେଥିପାଇଁ ଦୁଇ ସାଙ୍ଗ ଭଳି ସେମାନେ ଚଳୁଥିଲେ। କିନ୍ତୁ ଅନେକ ସମୟରେ ସାଙ୍ଗ ଘରକୁ ବୁଲିବାକୁ ଆସି ଏହି ସଜ୍ଜନ ନାମକ ଯୁବକ ଅମରଜିତର ସ୍ତ୍ରୀ ଆରତୀକୁ ଭଲ ପାଇ ବସିଥିଲା, ଯାହାଫଳରେ ଆରତୀ ମଧ୍ୟ ସଜ୍ଜନକୁ ଭଲ ପାଇ ବସିଥିଲା। ଦୁଇ ଜଣଙ୍କ ଧୀରେ ଧୀରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ଅମରଜିତ ବାହାରକୁ କାମ କରିବାକୁ ଚାଲିଗଲା ପରେ ସଜ୍ଜନ ଆଉ ଆରତୀ ଦୁଇ ଜଣ ଏକାଠି ସମୟ ବିତାଇବା ଆରମ୍ଭ କରିଥିଲେ। କିନ୍ତୁ ତାରି ଭିତରେ ଦୁଇ ଜଣଙ୍କ ସମ୍ପର୍କ ଏତେ ଆଗକୁ ଚାଲି ଯାଇଥିଲା, ଦୁଇ ଜଣ ବାହା ହେବାକୁ ମଧ୍ୟ ନିଷ୍ପତ୍ତି ନେଇଗଲେ। ଅନ୍ୟପଟେ ଅମରଜିତ ସ୍ତ୍ରୀର ଏଭଳି କାଣ୍ଡ କାରନାମା ବିଷୟରେ କିଛି ମଧ୍ୟ ଜାଣିନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ଅକ୍ଟୋବର ମାସ 9 ତାରିଖରେ କରବା ଚୌଥ ପଡ଼ିଥିଲା, ଯେଉଁ କରବା ଚୌଥରେ ସ୍ତ୍ରୀମାନେ ସ୍ୱାମୀମାନଙ୍କ ପାଇଁ ଉପବାସ କରିଥାନ୍ତି। ସନ୍ଧ୍ୟାରେ ଚାନ୍ଦ ଦେଖିଲା ପରେ ସ୍ୱାମୀ ହାତରୁ ପାଣି ପିଇ ଉପବାସକୁ ଭାଙ୍ଗିଥାନ୍ତି। ସେହିଦିନ ଯେତେବେଳେ ଅମରଜିତ ସାଙ୍ଗେ ସାଙ୍ଗେ କାମ ସାରି ଶୀଘ୍ର ଶୀଘ୍ର ସନ୍ଧ୍ୟାରେ ଘରକୁ ଫେରି ଆସିଥିଲା, ଦେଖିଲା ବେଳକୁ ସ୍ତ୍ରୀ ଆରତୀ ଆଉ ଘରେ ନଥିଲା। ସ୍ତ୍ରୀ କୁଆଡ଼େ ଗଲା କହି ସବୁଆଡ଼େ ଅମରଜିତ ଖୋଜାଖୋଜି କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପରେ ଜଣାପଡ଼ିଥିଲା କି ସେଇ କରବାଚୌଥ ଦିନ ହିଁ ସ୍ତ୍ରୀ ଆରତୀ ତାର ଏ ପ୍ରେମିକ ସଜ୍ଜନ ସହିତ ଫେରାର ହୋଇଯାଇଥିଲା। ଯାହାଫଳରେ ସ୍ୱାମୀ ସବୁଆଡ଼େ ଖୋଜାଖୋଜି କରି ଯେତେବେଳେ ଏଇଭଳି କିଛି ଶୁଣିବାକୁ ପାଇଥିଲା, ସଙ୍ଗେ ସଙ୍ଗେ ସ୍ୱାମୀ ଥାନାରେ ନିଜ ସ୍ତ୍ରୀ ନାଁରେ ଅଭିଯୋଗ କରିଥିଲା। ପରେ ପୋଲିସ ସ୍ତ୍ରୀ ଆରତୀ, ପ୍ରେମିକ ସଜ୍ଜନ ଏବଂ ଏ ଅମରଜିତକୁ ମଧ୍ୟ ଡକାଇଥିଲା। ପରେ ତିନି ଜଣଙ୍କ ଭିତରେ ଥାନା ପୋଲିସ ସହିତ ଆଲୋଚନା ହେଇଥିଲା। ଆଉ ସେଇଠି ଥାନା ଆଗରେ ପୋଲିସ ସାମ୍ନାରେ ଆରତୀ ଗୋଟି ଗୋଟି କରି କହିଥିଲା କି ସେ ତାର ସ୍ୱାମୀକୁ ଛାଡ଼ିବ ଏବଂ ପ୍ରେମିକ ସହିତ ଆଜିଠୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ ରହିବ। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ତ୍ରୀ ମୁହଁରୁ ଏଭଳି କିଛି କଥା ଶୁଣିଲା ପରେ ସ୍ୱାମୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଆଉ ସ୍ତ୍ରୀର କହିବା ଅନୁସାରେ ସଙ୍ଗେ ସଙ୍ଗେ ସେଇ ଥାନା ଆଗରେ ହିଁ ସ୍ୱାମୀ ଅମରଜିତ ସ୍ତ୍ରୀ ଆରତୀକୁ ଛାଡ଼ପତ୍ର ଦେଇଦେଇଥିଲା ଆଉ ସ୍ତ୍ରୀକୁ ସେଇଠି ଛାଡ଼ି ଦେଇଥିଲା। ଯାହାଫଳରେ ଏମିତି ଗୋଟିଏ ଘଟଣା କରବା ଚୌଥ ଦିନ ହିଁ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ କେମିତି ଏତେ ବଡ଼ ଦିନରେ ସ୍ତ୍ରୀ ମଧ୍ୟ ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ଫେରାର ହେଇଯାଉଛି, ତାକୁ ନେଇ ସମସ୍ତେ ଏ ପ୍ରେମିକକୁ ଆଉ ଏ ସ୍ତ୍ରୀକୁ ନେଇ ଛି ଛି କରୁଛନ୍ତି। Bureau report, A1 Odia.